ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 28 ତାରିଖ, ଶନିବାର। ଆସନ୍ତୁ 10ଟି ବଛା ବଛା ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ।
ନମ୍ବର 1, ଆଦାନୀ ଗ୍ରୁପକୁ ବଡ଼ ଝଟକା। ଆଦାନୀ ଗ୍ରୁପକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗି ଚାଲିଛି। ହିଣ୍ଡନବର୍ଗର ରିପୋର୍ଟ ପରେ ବୁଧବାର 8% କ୍ଷତିର ସାମ୍ନା କରିଛି ଗ୍ରୁପ୍। ଆଦାନୀ ଗ୍ରୁପର ନଅଟି ତାଲିକାଭୁକ୍ତ କମ୍ପାନୀର ସେୟାର ହ୍ରାସ ପାଇବାରେ ଲାଗିଛି। ଶୁକ୍ରବାର ଅପରାହ୍ନ ସୁଦ୍ଧା ପାଖାପାଖି 3.4 ଲକ୍ଷ କୋଟିର କ୍ଷତି ସହିଲାଣି କମ୍ପାନୀ। ଶୁକ୍ରବାର ପୂରା ବଜାରରେ ଥିବା ପୁଞ୍ଜିର 18.5 ପ୍ରତିଶତର ହ୍ରାସ ହୋଇଛି। ମଙ୍ଗଳବାର ବଜାରର ସମାପନ ପରଠାରୁ ଆଦାନୀର ସମୂହର ପୁଞ୍ଜିରେ 4.2 ଲକ୍ଷ କୋଟିରେ ହ୍ରାସ ଦେଖିବାକୁ ମିଳିସାରିଛି। ଶୁକ୍ରବାର ଅପରାହ୍ନ 3ଟା ସୁଦ୍ଧା ଆଦାନୀ ସମୂହର ନଅଟି ସୂଚିତ କମ୍ପାନୀ ସେୟାରର ହ୍ରାସ ଦେଖିବାକୁ ମିଳିଛି। ଚାରିଟି କମ୍ପାନୀରେ ବିଶେଷ ହ୍ରାସ ଦେଖିବାକୁ ମିଳିଛି। ସେହିଭଳି ଆଦାନୀ ଟ୍ରାନ୍ସମିଶନ, ଆଦାନୀ ଟାଟଲ ଗ୍ୟାସର ସେୟାର 20% ତଳକୁ ଖସିଛି। ନମ୍ବର 2, ପାକିସ୍ତାନକୁ ପାଣି ବନ୍ଦ କରିବ ଭାରତ, ନୋଟିସ୍ ଜାରି କରିଛନ୍ତି ସରକାର। ଭାରତ ସରକାର ସେପ୍ଟେମ୍ବର 1960 ଆଇଡବ୍ଲ୍ୟୁଟିରେ ସଂଶୋଧନ ଲାଗି ପାକିସ୍ତାନକୁ ନୋଟିସ୍ ଜାରି କରିଛନ୍ତି। ଭାରତ ସରକାରଙ୍କ ନୋଟିସରେ ପାକିସ୍ତାନର ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ସିନ୍ଧୁ ଜଳ ସନ୍ଧିର ବ୍ୟବସ୍ଥା ଓ ଏହାର କାର୍ଯ୍ୟାନ୍ୱୟନ ଉପରେ ପ୍ରତିକୂଳ ପ୍ରଭାବ ପକାଉଥିବା କହିଛନ୍ତି। ଏଣୁ ଭାରତକୁ ଆଇଡବ୍ଲ୍ୟୁଟିରେ ସଂଶୋଧନ ଲାଗି ନୋଟିସ୍ ଜାରି କରିବାକୁ ମଧ୍ୟ ବାଧ୍ୟ ହେବାକୁ ପଡ଼ୁଥିବା କୁହାଯାଉଛି। ଭାରତ ସରକାର କହିଛନ୍ତି ଯେ ପାରସ୍ପରିକ ରୂପେ ଏକ ମଧ୍ୟସ୍ଥ ରାସ୍ତା ଖୋଜିବା ନିମନ୍ତେ ଭାରତର ବାରମ୍ବାର ଉଦ୍ୟମ ସତ୍ତ୍ୱେ ପାକିସ୍ତାନ 2017ରୁ 2022 ପର୍ଯ୍ୟନ୍ତ ସ୍ଥାୟୀ ସିନ୍ଧୁ ଆୟୋଗର ପାଞ୍ଚଟି ବୈଠକରେ ପ୍ରସଙ୍ଗ ଚର୍ଚ୍ଚାକୁ ବିରୋଧ କରିଆସିଛି। ଏହି କାରଣରୁ ଏବେ ପାକିସ୍ତାନକୁ ନୋଟିସ୍ କରାଯାଉଛି। ନମ୍ବର 3, ପରୀକ୍ଷା ପେ ଚର୍ଚ୍ଚାରେ ଛାତ୍ରଛାତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ନରେନ୍ଦ୍ର ମୋଦିଙ୍କ ମନ୍ତ୍ର। ଟାଇମ୍ ମ୍ୟାନେଜମେଣ୍ଟ କିଭଳି ହୋଇପାରିବ, ନିଜ ମାଆଙ୍କଠାରୁ ଶିଖିବା ଦରକାର। ମାଆଙ୍କୁ ଭଲରେ ଦେଖିଲେ ଟାଇମ୍ ମ୍ୟାନେଜମେଣ୍ଟର ମହତ୍ତ୍ୱ ଭଲ ଭାବେ ବୁଝିହେବ ବୋଲି କହିଛନ୍ତି ମୋଦି। କେବଳ ସେତିକି ନୁହେଁ, ସମୟର ଠିକ୍ ଉପଯୋଗ କରନ୍ତୁ। ସବୁଠାରୁ ବଡ଼ କଥା ହେଉଛି, ପରୀକ୍ଷାରେ କପି କରୁଥିବା ପିଲା ବି ବହୁତ କ୍ରିଏଟିଭିଟି ଦେଖାଏ। ସେତିକି ସମୟ ପାଠପଢ଼ାରେ ଦେଲେ କପି ଦରକାର ପଡ଼ନ୍ତାନି। ଦୁନିଆର ବହୁତ ପ୍ରତିଯୋଗିତାମୂଳକ ହେଲାଣି। ସବୁଠି ଉଠିପାରିବେନି। କପି କଲେ ଭବିଷ୍ୟତ ଗଠନ କରିହେବନି। କପି କରି ପରୀକ୍ଷାରେ ଖସି ଯାଇପାରିବ, ହେଲେ ଆଗକୁ ଅଟକିଯିବ ବୋଲି ମୋଦି ଛାତ୍ରଙ୍କୁ ଟିପ୍ସ ଦେଇଛନ୍ତି। ନମ୍ବର 4, ଶେଷ ମୁହୂର୍ତ୍ତରେ ଗୋଲ ଦେଇ ଫାଇନାଲରେ ପହଞ୍ଚିଲା ଜର୍ମାନୀ। କଳିଙ୍ଗ ଷ୍ଟାଡିୟମରେ ଖେଳାଯାଉଥିବା ପୁରୁଷ ହକି ବିଶ୍ୱକପ୍ର ପ୍ରଥମ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇ ଫାଇନାଲରେ ପ୍ରବେଶ କରିଛି ଜର୍ମାନୀ। ଅଷ୍ଟ୍ରେଲିଆକୁ 4-3ରେ ହରାଇ 13 ବର୍ଷ ପରେ ଫାଇନାଲରେ ପହଞ୍ଚିଛି ଜର୍ମାନୀ। ମ୍ୟାଚ୍ର ପ୍ରଥମ କ୍ୱାର୍ଟରରେ ମିଳିଥିବା ପେନାଲ୍ଟି କର୍ଣ୍ଣରକୁ ଗୋଲରେ ପରିଣତ କରିବାରେ ସଫଳ ହୋଇଥିଲା ଅଷ୍ଟ୍ରେଲିଆ। ପ୍ରଥମ କ୍ୱାର୍ଟରରେ ଶେଷ ସୁଦ୍ଧା 1-0ରେ ଅଷ୍ଟ୍ରେଲିଆ ମ୍ୟାଚ୍ରେ ଆଗୁଆ ରହିଥିଲା। ଦ୍ୱିତୀୟ କ୍ୱାର୍ଟରରେ ମଧ୍ୟ ଦୁଇ ଦଳ ମଧ୍ୟରେ ବେଶ୍ ରୋମାଞ୍ଚକର ମୁକାବିଲା ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ନାଥାନ ଇଫ୍ରାଇମ ଦ୍ୱିତୀୟ ଗୋଲ ଦେଇ ଟିମ୍କୁ 2-0ରେ ଲିଡ୍ ଦେଇଥିଲେ। ନମ୍ବର 5, କିଏ ହେବ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ? ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ, ଏହି ପ୍ରଶ୍ନର ଉତ୍ତରରେ ଅଧିକ ଲୋକ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏହାପରେ ରାହୁଲ ଗାନ୍ଧୀ ଓ ଅରବିନ୍ଦ କେଜରିୱାଲଙ୍କୁ ମଧ୍ୟ କିଛି ଲୋକ ପ୍ରଧାନମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିବା କହିଛନ୍ତି। ଇଣ୍ଡିଆ ଟୁଡେ ସିଭୋଟର ସର୍ଭେ ରିପୋର୍ଟ ଅନୁସାରେ ଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଭାବେ 52% ଲୋକ ନରେନ୍ଦ୍ର ମୋଦିଙ୍କୁ ବାଛିଛନ୍ତି। ସେହିପରି 14% ଲୋକ ରାହୁଲ ଗାନ୍ଧୀ ସପକ୍ଷରେ ମତ ଦେଇଛନ୍ତି। 5% ଲୋକ ଅରବିନ୍ଦ କେଜରିୱାଲ ଓ 3% ଲୋକ ଅମିତ ଶାହଙ୍କ ସପକ୍ଷରେ ମତ ଦେଇଛନ୍ତି। ନମ୍ବର 6, ଭାରତ ଏବଂ ଚୀନ ସେନା ମଧ୍ୟରେ ବଢ଼ିପାରେ ତିକ୍ତତା। ଗତ କିଛି ବର୍ଷ ହେଲା ଭାରତ ଏବଂ ଚୀନ ସେନା ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଅନେକ ପର୍ଯ୍ୟାୟ ଆଲୋଚନା ପରେ ମଧ୍ୟ ଏଲ୍ଏସିରେ ଚୀନ ଅନୁପ୍ରବେଶ କରିବାକୁ ଉଦ୍ୟମ କରୁଛି। ଏପରିକି ଅନେକ ଥର ସୀମାରେ ଉଭୟ ସେନା ମଧ୍ୟରେ ସଂଘର୍ଷ ହୋଇଥିବା ଦେଖିବାକୁ ମିଳିଛି। ଏହାପରେ ଆଗାମୀ ଦିନରେ ଦୁଇ ସେନା ମଧ୍ୟରେ ତିକ୍ତତା ଆହୁରି ବଢ଼ିପାରେ ବୋଲି ଏକ ରିପୋର୍ଟରେ ପ୍ରକାଶ ପାଇଛି। ନ୍ୟୁଜ୍ ଏଜେନ୍ସି ରଏଟର୍ସ ପୁଲିସର ସୁରକ୍ଷା ମୂଲ୍ୟାଙ୍କନ ରିପୋର୍ଟକୁ ଦର୍ଶାଇଛି ଯେ ଭାରତୀୟ ଏବଂ ଚୀନ ମଧ୍ୟରେ ଅନେକ ସଂଘର୍ଷ ହୋଇପାରେ। ଏହି ରିପୋର୍ଟରେ କୁହାଯାଇଛି ଯେ ଏଲ୍ଏସି ସଂଲଗ୍ନ ଅଞ୍ଚଳରେ ଚୀନ ଯେପରି ଭାବରେ ସାମରିକ ଭିତ୍ତିଭୂମି ବିକାଶ କରୁଛି, ଏହାପରେ ଭାରତୀୟ ସୈନିକମାନଙ୍କ ସହ ସଂଘର୍ଷ ହେବାର ସମ୍ଭାବନା ଯଥେଷ୍ଟ ବୃଦ୍ଧି ପାଇଛି। ନମ୍ବର 7, ଦେଶ ଶୁଣିଲା ଓଡ଼ିଆ ଝିଅଙ୍କ ସ୍ୱର। 18ଟି ସେଲିବ୍ରିଟିଙ୍କ ସହ ଗୀତ ଗାଇଲେ ଦୀପ୍ତି। ଓଡ଼ିଶାର ଜଣେ ଜଣାଶୁଣା ଗାୟିକା ଭାବେ ଦୀପ୍ତିରେଖା ପରିଚିତ। ବର୍ତ୍ତମାନ ସେ ଜାତୀୟ ସ୍ତରରେ ଭୋଟରଙ୍କ ପାଇଁ ଗୀତ ଗାଇ ସୁନାମ ଅର୍ଜନ କରିଛନ୍ତି। ଦୀପ୍ତିଙ୍କ ସ୍ୱର ଏବେ କେବଳ ଓଡ଼ିଶା ନୁହେଁ, ସାରା ଦେଶ ଶୁଣିବା ଆରମ୍ଭ କରିଛି। ଜାତୀୟ ଭୋଟର ଦିବସରେ ମୁଖ୍ୟ ନିର୍ବାଚନ କମିଶନ ପକ୍ଷରୁ ଭୋଟରଙ୍କ ପାଇଁ ଏକ ସଙ୍ଗୀତ ନିର୍ମିତ କରାଯାଇଛି।
ତେବେ ଗୀତର ଶୀର୍ଷକ ରହିଛି ଆମେ ଭାରତର ମତଦାତା। ଏହି ଗୀତକୁ 12ଟି ଭାଷାରେ ପରିବେଷଣ କରାଯାଇଛି। ସୂଚନା ଅନୁଯାୟୀ, ଜଣାଶୁଣା ସିନେ ନିର୍ମାତା ସୁଭାଷ ଘାଇଙ୍କ ଟିମ୍ ଏବଂ ସୁଭାଷ ଘାଇଙ୍କ ଫାଉଣ୍ଡେସନ ଏହାକୁ ପ୍ରସ୍ତୁତ କରିଛନ୍ତି। ଏହି ଗୀତ ଦେଶର ସମସ୍ତ ଭୋଟରଙ୍କୁ ଉତ୍ସର୍ଗୀକୃତ କରାଯାଇଛି। ଗୀତରେ ଦୀପ୍ତିରେଖା ନିଜର କଣ୍ଠଦାନ କରିଛନ୍ତି। ଦୀପ୍ତି ସମେତ 18ଟି ସେଲିବ୍ରିଟି ଗାୟକ ଏବଂ ଗାୟିକା ଏଥିରେ କଣ୍ଠଦାନ କରିଛନ୍ତି। ନମ୍ବର 8, ଅକ୍ଷୟ ପରିଜାଙ୍କୁ ଗୋଲ୍ଡେନ୍ ଭିସା। ବିଶିଷ୍ଟ ପ୍ରଯୋଜକ ଅକ୍ଷୟ କୁମାର ପରିଜାଙ୍କୁ ଚଳଚ୍ଚିତ୍ର ତଥା ଟେଲିଭିଜନ ଜଗତରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସେଲିବ୍ରିଟି ଆର୍ଟିଷ୍ଟ କ୍ୟାଟେଗୋରୀରେ ଦୁବାଇ ସରକାର ଦ୍ୱାରା ଗୋଟେ ଗୋଲ୍ଡେନ୍ ଭିସା ପ୍ରଦାନ କରାଯାଇଛି। ଓଡ଼ିଆ, ବଙ୍ଗଳା, ହିନ୍ଦୀ ଏବଂ ମାଲାୟାଲମ ଭାଷାରେ 33ଟି ଚଳଚ୍ଚିତ୍ରରେ ସେ ଜଣେ ସଫଳ ପ୍ରଯୋଜକ। ଓଡ଼ିଶାରେ ନିଜର ସବୁଠୁ ବଡ଼ ଘରୋଇ ଷ୍ଟୁଡିଓରେ ଏକ ଦଶନ୍ଧି ଧରି 7000ରୁ ଅଧିକ ଟେଲିଭିଜନ ଏପିସୋଡ୍ କରିବା ସହ 350ରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି। ନମ୍ବର 9, ଅଯୋଧ୍ୟା ରାମ ମନ୍ଦିରରେ ସ୍ଥାପନ ହେବ ପ୍ରଭୁ ଶ୍ରୀରାମ ଓ ମାତା ସୀତାଙ୍କ ପ୍ରତିମୂର୍ତ୍ତି। ବିରଳ ପଥରରେ ନିର୍ମାଣ ହେବ ଅଯୋଧ୍ୟାର ସ୍ଥାପନ ହେବାକୁ ଥିବା ପ୍ରଭୁ ଶ୍ରୀରାମ ଓ ମାତାଙ୍କ ସୀତା ମୂର୍ତ୍ତି। ନେପାଳର ଗଣ୍ଡକୀ ନଦୀରୁ ଖୋଳାଯାଇଥିବା ବିରଳ ପଥରରୁ ରାମ ଓ ସୀତାଙ୍କ ପ୍ରତିମୂର୍ତ୍ତି ହେବା ପରେ ଅଯୋଧ୍ୟାର ରାମ ମନ୍ଦିରରେ ସ୍ଥାପନ କରାଯିବ। ନେପାଳର ମୁକ୍ତିସ୍ଥାନ ଜିଲ୍ଲାରୁ ଦୁଇଟି ବଡ଼ ଶିଳା ଏହି ଉଦ୍ଦେଶ୍ୟରେ ଅଯୋଧ୍ୟାକୁ ବୁଧବାର ପ୍ରଦାନ କରାଯାଇଛି। ଏହି ଶିଳା ଶାଳଗ୍ରାମ ଭାବରେ ଜଣାଶୁଣା। ଆସନ୍ତା ବର୍ଷ ଜାନୁଆରୀ ମକର ସଂକ୍ରାନ୍ତି ଉତ୍ସବ ପାଇଁ ଏହି ପ୍ରତିମୂର୍ତ୍ତିଗୁଡ଼ିକୁ ଠିକ୍ ସମୟରେ ଶେଷ ହେବ ବୋଲି ଆଶା କରାଯାଇଛି। ତେବେ ଦୁଇଟି ପଥରର ଉଚ୍ଚତା 5 ଫୁଟରୁ 6 ଫୁଟ ଏବଂ ଚଉଡ଼ା ପ୍ରାୟ 4 ଫୁଟ। ଏହି ପଥର ଗୁଡ଼ିକରେ ରାମଲାଲାର ମୂର୍ତ୍ତି ଖୋଦିତ ହେବ ଏବଂ ଅଯୋଧ୍ୟାର ରାମ ମନ୍ଦିରରେ ରଖାଯିବ। ତେବେ 2024 ମସିହା ମକର ସଂକ୍ରାନ୍ତିର ରାମ ମନ୍ଦିରରେ ନୂଆ ରାମଲାଲା ମୂର୍ତ୍ତି ସ୍ଥାପନ କରାଯିବାର ବ୍ୟବସ୍ଥା କରାଯାଇଛି। ନମ୍ବର 10, ଜର୍ମାନ ଓ ଆମେରିକା ପରେ ଏବେ ୟୁକ୍ରେନ ଯୁଦ୍ଧକୁ ସିଧା ପ୍ରବେଶ କରିବ ଫ୍ରାନ୍ସ। ରୁଷିଆ ୟୁକ୍ରେନ ଯୁଦ୍ଧ ଲଗାତାର ବିଶ୍ୱ ଲାଗି ବିପଦର କାରଣ ପାଲଟିଛି। ଆମେରିକା ଓ ଜର୍ମାନୀ ପରେ ଏବେ ଯୁଦ୍ଧକୁ ସିଧା ଏଣ୍ଟ୍ରି କରିଛି ଫ୍ରାନ୍ସ। ୟୁକ୍ରେନକୁ ଫାଇଟର ଜେଟ୍ ଯୋଗାଇ ଦେବାକୁ ଫ୍ରାନ୍ସ ରାଜି ହୋଇଛି। ଏଥିରେ ରୁଷିଆର ରୋଷ ପଞ୍ଚମରେ ପହଞ୍ଚିଛି। ପୂର୍ବରୁ ଜର୍ମାନ ଓ ଆମେରିକା ୟୁକ୍ରେନକୁ ଲେପର୍ଡ 2 ଓ ଆବ୍ରାମ ଟ୍ୟାଙ୍କ ଦେବା ଲାଗି ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଏବେ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଆଶଙ୍କା ଦେଉଛି।